ରାସ୍ତା ପାଲଟିଛି ମରଣ ଜନ୍ତା। ବିକାଶ ନାମରେ ଠକେଇ ବିବାଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ହେଉଛି ଚଳୁ, ବଦଳୁନି ରାସ୍ତାର ଅବସ୍ଥା। ମାରି ଖାଇବାକୁ ହୋଇଛି ସୁନ୍ଦର ବ୍ୟବସ୍ଥା। ରାଜ୍ୟ ସରକାରଙ୍କର ବିକାଶ ନାଁ ନେଇ ବାହା ବାହା କରୁଥିବା ବେଳେ ଗ୍ରାମାଞ୍ଚଳ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ଠିକାଦାର ହେଉଛନ୍ତି ମାଲେମାଲ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ପାଇଁ ଆସୁଥିବା ଟଙ୍କା ହେଉଛି ହଡ଼ପ। ଏଠି ଚିପ୍ସ, ବାଲି, ସିମେଣ୍ଟ ମେଣ୍ଟାଲ ଜାଗାରେ ମାଟି ଉପରେ ବାଲି ପକାଇ କାଁ ଭାଁ ସିମେଣ୍ଟ ଦେଇ ଚାଲିଛି ହୋଇଛି ରାସ୍ତା ନିର୍ମାଣ।
ନିମ୍ନମାନର ହେଉଛି, ଯାହା ଜେଇ SDO କହିକିନି ଯାଇଛନ୍ତି ଭାଗ, ତାଠାରୁ ଗୋଡ଼ି ବାଲି ଅଧିକ ପରିମାଣ ଦେଇକିନି, ସିମେଣ୍ଟ କମ୍ ଭାଗ ଦେଇକିନି ସେମାନେ କାମ କରୁଛନ୍ତି। କହିଲେ ଆମ କଥା ଶୁଣୁନାହାନ୍ତି। ରାସ୍ତା ମଝିରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ତାକୁ ମଧ୍ୟ ଉଠାଉନାହାନ୍ତି। ଏଇଭଳି ଅବସ୍ଥାରେ ସେ କାମ କରୁଛନ୍ତି। ଆଉ କ'ଣ, 4 ମାସେ ହେଇଗଲାଣି କାମ ଚାଲିଛି।
କୋଉଠୁ କୋଉ ଯାଏଁ ରାସ୍ତା ଯାଇଛି?
ଆମର ମନ୍ଦିର, ଶିବ ମନ୍ଦିର ପାଖରୁ ଛତର ବଟ ପର୍ଯ୍ୟନ୍ତ।
ଆଉ ଏ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ହେଭିୱେଟ୍ ନେତା ତଥା ବାହୁବଳୀ ବିଧାୟକଙ୍କର ଖୋଦ୍ ନିଜ ପଞ୍ଚାୟତର ଅଣକା ପଞ୍ଚାୟତରୁ। ଭଲ କରି ନଜର ପକାନ୍ତୁ ଏହି ରାସ୍ତା କାମ ଉପରେ। କେଉଁଠି ରାସ୍ତା ଫାଟିଗଲାଣି ତ କେଉଁଠି ପିଚୁ ଉଠି ଯାଇଛି। ଏ ରାସ୍ତାର ନାମ ଭୁଲୁକା ପଦ୍ମାଳୟ ହୋଇ ସ୍କୁଲ ଠାରୁ କୃଷ୍ଣପୁର ଶାସନ ସ୍କୁଲ ଛକ ପର୍ଯ୍ୟନ୍ତ ହୋଇଥିବା ବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହାର ବ୍ୟୟବରାଦ ରହିଛି। ଅବଧିର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ଏହାକୁ ନେଇ ସ୍ଥାନୀୟବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଧାୟକଙ୍କ ପଞ୍ଚାୟତ ବୋଲି ବିଭାଗ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି।
ଦେଲେ ଗାଁରେ ସେ ଘର ଘୁଷୁଡ଼ି ପଡ଼ିଲା। ଆମେ ବାରମ୍ବାର କଣ୍ଟ୍ରାକ୍ଟର କହିଲେ, କଣ୍ଟ୍ରାକ୍ଟର କହିଲା ଶୁଣିଲାନି। ଜେଇ SDO ବି କହିଲେ ମୁଁ ବୁଝିକି କ'ଣ କହିବି, ବୁଝିଗଲା। ତା ସତ୍ତ୍ୱେ ବି ସେ କାମକୁ କରେଇଦେଲେ। ଗାଁରେ ଝଗଡ଼ାଝାଟି କରେ। ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ଆମ ଗାଁରେ, ସେ ମନ୍ଦିରକୁ ଲାଇନ୍ ଆସୁଥିଲା। ତା ସତ୍ତ୍ୱେ ଇଏ ରାସ୍ତା କେମିତି କାମ ହେଉଛି? ଲାଇନ୍ ଖୁଣ୍ଟ କେତେବେଳେ ଆକ୍ସିଡେଣ୍ଟ, ତାକୁ ଜେଇ SDO ଜବରଦସ୍ତ କରୁଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟ ଥାଉ, କିନ୍ତୁ କାମ ସାରିଦିଅ ଦିନକ ଭିତରେ।
କାର୍ଯ୍ୟାନୁଷ୍ଠାନ ଦୂରର କଥା, ଠିକାଦାର ଯେତେ ଘୋଟାଲା କଲେ ବି ବିଧାୟକଙ୍କ ପାଇଁ ସବୁ ମାଫ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ଜୋର ଧରିଥିବା ବେଳେ ବିଧାୟକ ନିଜ ପଞ୍ଚାୟତ ପାଇଁ ମୁହଁ ଖୋଲିବାକୁ ଦାବି ହେଉଛି।
ଆଚ୍ଛା, ଆ ଦେହରେ ଭାଗ ବି ଇଏ ପକାଉଛନ୍ତି 10ଟା 12ଟା ଭାଗରେ ଅଧ କଢ଼େଇ ସିମେଣ୍ଟ ପକାଉଛନ୍ତି। ଆମେ କହିବା ସତ୍ତ୍ୱେ, ଗ୍ରାମବାସୀମାନେ ସମସ୍ତେ ଆସି କହିବା ସତ୍ତ୍ୱେ ସେ ଆମ କଥା ଶୁଣନ୍ତି। ଜେଇ SDOକୁ ବହୁତ ଥର ବି ଆମେ ଅନୁରୋଧ କରି, ରିକ୍ୱେଷ୍ଟ କରି କହିଲୁ, ଜେଇ ସାର୍ ଆଉଛନ୍ତି, ପଳେଇ ଆଉଛନ୍ତି। ଆଜି ବି ମୁଁ କହିଛି, ଏଇଭଳିଆ ସାର୍ ନିମ୍ନମାନର କାମ ହେଉଛି, ତାପରେ ଖାଲି ବାଲି ଆଉ ତାପରେ ଯେଉଁ ମାଟି ଦେହରେ ପାଣି ବି ଦିଆଯାଉନି। ଏମିତି କାମ ହେଇକିରି ସେ ରାସ୍ତା ଗୋଟେ 3 ଦିନ ହେଇନି, ଫାଟିକିରି ଚଉବେଙ୍ଗଳା ହେଇଗଲା।
ଏ କାମଟା କୋଉଠି କୋଉ
ତପନେଶ୍ୱର ମନ୍ଦିର ପାଖରୁ ଛତ୍ରବଟ ପ୍ଲସ୍ ଭୁଲୁକା ଯାକେ ହେଇଛି ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା କାମ।
କେତେ?
ଏଠୁ ତ ଅଣକା, ଭୁଲୁକା, ଶାସନ ସମସ୍ତେ ବାଟେ ଯାଉଛନ୍ତି, ହଜାର ହଜାର ଲୋକ ଏ ବାଟେ କାରବାର କରୁଛନ୍ତି।
Bureau report, ABP news.